ମାନବ ଧର୍ମର ମୂଳ ଧର୍ମ ହେଉଛି ସନାତନ ଧର୍ମ, ଯାହା ଅନନ୍ତ ବା ଶାଶ୍ୱତ, ଅର୍ଥାତ୍ ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ତାହା ହିଁ ସନାତନ। ସର ଅର୍ଥ ସତ୍ୟ, ନ ଅର୍ଥ ନ୍ୟାୟ, ଆ ଅର୍ଥ ଆସ୍ଥା ବା ବିଶ୍ୱାସ, ତ ଅର୍ଥ ତପ, ନ ଅର୍ଥ ନିଷ୍ଠା ଓ ନିୟମ। ଅର୍ଥାତ୍ ସତ୍ୟ, ନ୍ୟାୟ, ବିଶ୍ୱାସ, ତପସ୍ୟା ଓ ନିୟମ ଉପରେ ପ୍ରତିଷ୍ଠିତ ଆମର ଏହି ସନାତନ ହିନ୍ଦୁ ଧର୍ମ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯାହାକୁ ଛେଦନ କରାଯାଇପାରେ ନାହିଁ, ଯାହାକୁ ଅଗ୍ନି ମଧ୍ୟ ଜଳାଇପାରେ ନାହିଁ, ଯିଏ ଶୁଖେ ନାହିଁ ଏବଂ ଜଳ ମଧ୍ୟ ଯାହାକୁ ପ୍ରଭାବିତ କରିପାରେନି, ଯିଏ କେବେ ସ୍ଥାନ ପରିବର୍ତ୍ତନ କରେ ନାହିଁ, ଯେଉଁ ବ୍ୟକ୍ତି ଏହି ଗୁଣରେ ପରିପୂର୍ଣ୍ଣ, ସେ ହିଁ ସନାତନୀ। ଅର୍ଥାତ୍ ଈଶ୍ୱର ହିଁ ସନାତନୀ ଅଟନ୍ତି ଏବଂ ତାଙ୍କ ପ୍ରଦତ୍ତ ମାର୍ଗ ବା ଧର୍ମ ହିଁ ସନାତନ ଧର୍ମ, ଯାହାର ସୃଷ୍ଟିକର୍ତ୍ତା ସ୍ୱୟଂ ପରମବ୍ରହ୍ମ ଶ୍ରୀ ନାରାୟଣ। ଆଜିର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରି କହିଛନ୍ତି ଯେ ସମଗ୍ର ବିଶ୍ୱକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ହିନ୍ଦୁ ଧର୍ମ ହେଉଛି ବିଶ୍ୱର ଏକମାତ୍ର ଧର୍ମ, ଯାହା ସମ୍ପୂର୍ଣ୍ଣ ବିଜ୍ଞାନ ଉପରେ ଆଧାରିତ। ଏହି ମହାନ ପୁରାତନ ସନାତନ ଧର୍ମ ବା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ହିନ୍ଦୁତ୍ୱର ରକ୍ଷଣାବେକ୍ଷଣ ନିମନ୍ତେ ଅଖଣ୍ଡ ଭାରତୀୟ କେଶରିଆ ହିନ୍ଦୁ ପରିଷଦ ପକ୍ଷରୁ ଉତ୍କଳୀୟ ନବବର୍ଷ ଏପ୍ରିଲ 19 ତାରିଖ ବୁଧବାର ଦିନ ସ୍ଥାନୀୟ ପୌର ପରିଷଦ ପରିସରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଏମ୍ପି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା, ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦର ରାଜ୍ୟ ସଭାପତି ସର୍ବେଶ୍ୱର ବେହୁରା, ସଂସ୍ଥାପକ ଟିଟନ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବନ୍ଦିତା ତ୍ରିପାଠୀ, ଯୁବ ବାହିନୀ ସଭାପତି ପ୍ରଭାତ କୁମାର ସାମଲ, ଭାଜପା ଜାତୀୟ ପରିଷଦ ସଦସ୍ୟ ତଥା ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ମାର୍ଗଦର୍ଶକ ରବୀନ୍ଦ୍ର କୁମାର ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ ନିଗମାନନ୍ଦ ଜେନା, ଉପସଭାପତି ସିଦ୍ଧାର୍ଥ ଶଙ୍କର, ସଭାନେତ୍ରୀ ଅଭିପ୍ସା ନାୟକ, ସାଧାରଣ ସମ୍ପାଦିକା ବନ୍ଦିତା ଦାସ କାନୁନଗୋ, ଜାତୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଡଲି ବେହୁରା, ରାଜ୍ୟ ପ୍ରବକ୍ତା ସୁମନ୍ତ ନାୟକ, ଜିଲ୍ଲା ସଭାପତି ବିଶୁଦ୍ଧାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି ଏବଂ ମୁଖ୍ୟ ବ୍ୟବସ୍ଥାପକ ଭାବେ ସଂଗଠନର ସଂଯୋଜକ ରାଜେଶ କୁମାର ନନ୍ଦ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।